ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଛୋଟ ଭିଡ଼ିଓରେ କିଛିଟା କୋଶ୍ଚିନ୍ ଉପରେ ଆଲୋଚନା କରିବା। ଜେନେରାଲି ସାଧାରଣ ଗୋଟେ ପ୍ରଶ୍ନ ଆସେ କିମ୍ବା ଗୋଟେ କୋଶ୍ଚିନ୍ କରନ୍ତି ଲୋକ କେତେ ଯେ ଆମେ ଦେଖୁଛେ ଯେଉଁ କଳିଯୁଗ କହୁଛେ, ସତ୍ୟଯୁଗ କହୁଛେ, ଏସବୁ ଯେଉଁ ଯୁଗ କହୁଛେ, ଚତୁର୍ଯୁଗ ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି, ସବୁ ସାଧୁସନ୍ଥ ଗୁରୁମାନେ ସବୁ କହୁଛନ୍ତି, ଯାହା ବି ଆମେ ଶୁଣୁଛେ, ଆମର କମନ୍ ମାନ୍ୟତା ଅଛି। ଏଇ ଯେଉଁ ଯୁଗର ଆମ ଧର୍ମରେ ହିଁ କାହିଁକି ଅଛି, ଅଲଗା ଧର୍ମରେ ଏଇସବୁ ଯୁଗ ବର୍ଣ୍ଣନା କାହିଁକି ନାହିଁ? କାହିଁକିନା ଯଦି ଭଗବାନ ଧର୍ମର ପ୍ରଣୟନ କରିଛନ୍ତି, ଯଦି ଭଗବାନ, ଆମେ ଯେଉଁ ସାଧାରଣତଃ କହୁ ଭଗବାନ ଏକ, କିନ୍ତୁ ତାଙ୍କର ନାଁ ଅନେକ, ତାଙ୍କୁ ପାଇବାର ପନ୍ଥ ଅନେକ, ତାଙ୍କୁ ପାଇବାର ରାସ୍ତା ଅନେକ, ଏ ଯେଉଁ ବିଭିନ୍ନ ଏସବୁ ଜିନିଷ କୁହାଯାଏ। ଯଦି ଭଗବାନ ଜଣେ ସୃଷ୍ଟି କରିଛନ୍ତି, ତାହେଲେ ଭଗବାନଙ୍କର ଯଦି ଧର୍ମଗ୍ରନ୍ଥ ହେବ, ତାହେଲେ ସେ ତ ସମାନ କଥା କହିବା କଥା। ତ ଆମର ଯଦି ଯୁଗବାଦ ଅଛି, ଚତୁର୍ଯୁଗ ହେବ, ଏସବୁ ଜିନିଷ ଆମର ଯଦି ଅଛି, ଅଲଗା ଧର୍ମରେ କାହିଁକି ଏ ଯୁଗ ଜିନିଷ ନାହିଁ? ଆପଣ ବାଇବେଲ ଦେଖନ୍ତୁ କିମ୍ବା ଅଲଗା କୋରାନ ଦେଖନ୍ତୁ କିମ୍ବା ଯେକୌଣସି ଅଲଗା ଧର୍ମ ହେଲା, ବୁଦ୍ଧିଷ୍ଟ ହେଇଗଲେ, ବୁଦ୍ଧିଷ୍ଟ ତ ଛାଡ଼ନ୍ତୁ, ସେ ତ ଆମର ଗୋଟେ ପାର୍ଟ, ସନାତନ ଧର୍ମର ଗୋଟେ ପ୍ରକାର ପାର୍ଟ ସିଏ। ତ ଅଲଗା ଧର୍ମରେ କାହିଁକି ଧର୍ମର, ଅଲଗା ଧର୍ମରେ କାହିଁକି ଏଇ ଯେଉଁ ଯୁଗର ବର୍ଣ୍ଣନା ନାହିଁ? ଏଇଟା ସାଧାରଣ ଗୋଟେ କୋଶ୍ଚିନ୍ କରନ୍ତି, କିନ୍ତୁ ତାର ଉତ୍ତର ହେଉଛି ବହୁତ ସାଧାରଣ, ବହୁତ ସରଳ ମଧ୍ୟ। ଦେଖନ୍ତୁ, ଯେଉଁ ଧର୍ମ ଯେଉଁ ଜିନିଷ କୁହାହେଉଛି, ଏସବୁ ଯେଉଁ ଧର୍ମ, ଆମର ତ ଧର୍ମକୁ ହିନ୍ଦୁ ଧର୍ମ କୁହାହେଉଛି। ହିନ୍ଦୁ ଧର୍ମକୁ ସେମିତି ଯଦି ଆପଣ ଶାସ୍ତ୍ର ଆକାରରେ ଦେଖିବେ, ହିନ୍ଦୁ ଧର୍ମକୁ ହିନ୍ଦୁ ଧର୍ମ ନୁହଁ ତ ସନାତନ ଧର୍ମ କୁହାଯାଏ। ଯେଉଁ ଧର୍ମଟା ସଦାବେଳେ ରହିଆସିଛି ଆଉ ଆଗକୁ ବି ରହିବ, ସେଟାକୁ ସନାତନ ଧର୍ମ କୁହନ୍ତି। ତ ଆମର ଏଇ ଯେଉଁ ଧର୍ମ, ଇଏ କେବେଠୁ ଷ୍ଟାର୍ଟ ହେଇଛି, କେବେଠୁ ଅଛି? ସନାତନ ଧର୍ମ ମାନେ ତ ଏଇ ଯେବେଠୁ ସୃଷ୍ଟି ଷ୍ଟାର୍ଟ ହେଇଛି, ସେବେଠୁ ଷ୍ଟାର୍ଟ ହେଇଛି। କାରଣ ଆମେ ଯଦି ଆମର ଶାସ୍ତ୍ର ସବୁ ପଢ଼ିବା, ଆମେ ସେଥିରୁ ସବୁ ହିଣ୍ଟ ବି ପାଇବା ଯେ ଭଗବାନ ସୃଷ୍ଟି କରିକି ସବୁ ଭଗବାନଙ୍କର ନିଶ୍ୱାସରୁ ବେଦ, ପୁରାଣ, ଇତିହାସ ଏଗୁଡ଼ା ସବୁ ସୃଷ୍ଟି ହେଲା। ତାପରେ ଯେବେଠୁ ସୃଷ୍ଟି ହେଇଛି, ସେବେଠୁ ଭଗବାନ ସବୁ ବେଦର ପ୍ରଚାର ପ୍ରସାର ପାଇଁ ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ କରୁଛନ୍ତି। ଯାହା ବି ଅଲଗା ସବୁ ଧାରା ବର୍ଣ୍ଣନା କରାଯାଇଛି ପୁରାଣ ଲାଗି, ସବୁ ଯେକୌଣସି ବର୍ଣ୍ଣର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଅଧିକାର ଦିଆହେଇଛି। ତେଣୁ ଏସବୁ ଆମର ଯୁଗ ଆରମ୍ଭରୁ ଚାଲିଛି, ମାନେ କହିବାକୁ ଗଲେ ଯେବେଠୁ ସୃଷ୍ଟି ଅଛି ସେବେଠୁ ଅଛି, ସେବେଠୁ ଚାଲିଛି। ତେଣୁ ଆମର ଧର୍ମ ବା ସନାତନ ଧର୍ମ ଯେଉଁଟାକୁ ଆମେ କହୁଛୁ, ହିନ୍ଦୁ ଧର୍ମ ଯେଉଁଟାକୁ ଆମେ କହୁଛୁ, ସେଇଟା ବହୁତ ପୁରୁଣା, ବହୁତ ପୁରୁଣା ଇନ୍ the sense ବହୁତ ଆଗରୁ ଅଛି। ଆଉ ଏବେ ସବୁ ଅଲଗା ଯେତେ ସବୁ ଧର୍ମ ଆମେ ଦେଖୁଛେ, ସେଇଟା ସବୁ କ'ଣ ସେ କେତେ 2000 ବର୍ଷ, 4000 ବର୍ଷ ଏମିତି ହେଇଥିବେ ମ୍ୟାକ୍ସିମମ୍। ଆପଣ ଦେଖନ୍ତୁ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ ତ ଖ୍ରୀଷ୍ଟଙ୍କର ଜନ୍ମକୁ ତ 2021 ବର୍ଷ ହେଇଛି କହିବାକୁ ଗଲେ, କାରଣ ସେଇ ଅନୁସାରେ ଖ୍ରୀଷ୍ଟାବ୍ଦ ଗଣନା ହେଉଛି। ତ ତାପରେ ଖ୍ରୀଷ୍ଟ ଧର୍ମକୁ କପି କରିକି, ଖ୍ରୀଷ୍ଟ ଧର୍ମରେ ଯେତେବେଳେ ଆସିଲା, ତାକୁ ପୁଣି କପି କରିକି ଇସଲାମ ଧର୍ମ ସିଏ ପୁଣି ଚାଲିଛି, ତାକୁ କପି କରିକି ହେଇଛି। ତେଣୁ ଏଇଟା ସବୁ କପି କପି କରିକି ସବୁ ଧର୍ମ ହେଇଛି। ଗୋଟେ ଜିନିଷ ଆଗରୁ ଥିଲା, ତାକୁ କପି କରିକି କରାହେଇଛି। ତେଣୁ ଏସବୁ ଧର୍ମର ଇତିହାସ ବହୁତ ପୁରୁଣା ନୁହଁ, ଏସବୁ ମାତ୍ର 2000, 2500, 1500, 1000 ବର୍ଷ ପୁରୁଣା, ଏତେ ବି ପୁରୁଣା ନୁହଁ। ଆଉ ଆମର ହିନ୍ଦୁ ଧର୍ମରେ କେତେ ଗୁଡ଼ିଏ ଚଳିତ ପ୍ରଥାକୁ ଅପୋଜ କରିକି ବୁଦ୍ଧ ଧର୍ମ ଆସିଥିଲା, ଆଉ ବୁଦ୍ଧ ଧର୍ମ ଏବେ ବି ଅଛି। ତେଣୁ ଏସବୁ ଜିନିଷ ଦେଖିବାକୁ ଗଲେ ସନାତନ ଧର୍ମ ବହୁତ ଆଗରୁ ଅଛି। ତାକୁ ଦେଖିକି ତାର କିଛିଟା ମୋଡ଼ିଫିକେସନ୍ କରିକି, ତାଠୁ କିଛିଟା ନେଇକି କପି କରିକି, ଏସବୁ ଜିନିଷ କରିକି ବିଭିନ୍ନ ପ୍ରକାର ଧର୍ମ ଷ୍ଟାର୍ଟ ହେଇଛି। କିନ୍ତୁ ସନାତନ ଧର୍ମଟା ବହୁତ ଆଗ କାଳରୁ ଅଛି। ତେଣୁ ଇଏ ବହୁତ ଆଗ କାଳରୁ ଥିବାରୁ ଏଇଥିରେ ବହୁତ ସମୟ ବି ଦେଖିଛନ୍ତି। ଆମର ଯେଉଁ ଋଷିମାନେ ଅଛନ୍ତି, ସେମାନେ ଆଦିମ କାଳରେ ଥିଲେ, ସେମାନେ ଯେଉଁ ଜ୍ଞାନ ଆସିଥିଲା, ସେମାନେ ତାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ। ତେଣୁ ଯେଉଁଟାକି ଆମକୁ ଶ୍ରୁତି ନାମରେ ଆମେ ଜାଣୁଛୁ ବେଦ ହେକାକୁ, କାରଣ ଆଗ କାଳରେ ଏସବୁ ଜିନିଷ ଲେଖା ହେଇକି ରହୁନଥିଲା, ଶୁଣୁଥିଲେ, ମନେ ରହିଯାଉଥିଲା, ଶ୍ରୁତି ବୋଲି କୁହାଯାଉଥିଲା। ଶ୍ରୁତି ଥିଲା, ସ୍ମୃତି ବି ଥିଲା, ସ୍ମୃତି ଶାସ୍ତ୍ର ବି କୁହାଯାଏ। ତ ଆଗ କାଳରେ ଏସବୁ ଜିନିଷ ମୁନି ଋଷିମାନେ ତାଙ୍କର ଶିଷ୍ୟମାନଙ୍କୁ ଦେଇଛନ୍ତି। ତାପରେ ଯେମିତି ବେଦବ୍ୟାସ ଦ୍ୱାପର ଯୁଗରେ ଏଟାକୁ କମ୍ପାଇଲ୍ କରିଛନ୍ତି, ଚାରି ଭାଗରେ ବିଭକ୍ତ କରିଛନ୍ତି, ଏସବୁ ଜିନିଷ ଚାଲିଛି। ତେଣୁ ଏ ଯୁଗ ପରେ ଯୁଗ ଚାଲିଛି। ଯେହେତୁ ଏଇଟା ଗୋଟେ ପରମ୍ପରା ପ୍ରାପ୍ତ ଧର୍ମ, ବହୁତ ଆଗ କାଳରୁ ଅଛି। ଯେତେବେଳେ କି ଆମକୁ କୁହାଯାଉଛି ଯେ ଦ୍ୱାପର ଯୁଗ ଥିଲା, ରାମ ଅବତାର ଥିଲେ, ତା ପୂର୍ବରୁ ସତ୍ୟ, ସରି, ଦ୍ୱାପର କହୁଛି, ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ, ତାପରେ ଦ୍ୱାପରରେ କୃଷ୍ଣ ଅବତାର ହେଲେ, ତାପରେ ତା ପୂର୍ବରୁ ତ୍ରେତୟା ପୂର୍ବରୁ ଯେତେବେଳେ ଆମର ସତ୍ୟ ଯୁଗ ଥିଲା, ସେତେବେଳେ ନରସିଂହ ଅବତାର, ଏସବୁ ଜିନିଷ ହେଇଥିଲା। ତେଣୁ ଇଏ ବହୁତ ଯୁଗରୁ ଅଛି, ବହୁତ ସମୟରୁ ଅଛି। ତେଣୁ ଇଏ ବହୁତ ଜିନିଷ ଦେଖିଛି। ଆଉ ଏଇ ଋଷି ମୁନି ଋଷିମାନେ ଆଗକୁ ବି ଦିବ୍ୟଦ୍ରଷ୍ଟା ହେଇକି ବହୁତ ଜିନିଷ ଦେଖିଛନ୍ତି, ପାଷ୍ଟ ଜିନିଷ ବି ଦେଖିଛନ୍ତି, ତାକୁ ସବୁ କମ୍ପାଇଲ୍ କରିକି ରଖିଛନ୍ତି। ତେଣୁ ଇଏ ବହୁତ ସମୟ ଦୀର୍ଘ କାଳ ଧରିକି ରହିଅଛି। ଇଭେନ୍ କଳ୍ପ କଳ୍ପ ଧରି ଏ ଧର୍ମ ଚାଲିଛି। ଆଜି ଗୋଟେ କଳ୍ପ ସରିଗଲା, ଆଉ ଗୋଟେ କଳ୍ପ ପ୍ରାରମ୍ଭରେ ପୁଣି ଥରେ ଜ୍ଞାନ ଦିଆହେଉଛି, ଋଷି ମୁନି ଋଷିମାନେ ଜ୍ଞାନ ପାଉଛନ୍ତି, ବ୍ରହ୍ମା ଜ୍ଞାନ ଦେଉଛନ୍ତି, ନାରାୟଣ ଜ୍ଞାନ ଦେଉଛନ୍ତି। ଏ ପରମ୍ପରା ଚାଲିଛି ନା, ଏଇ ପରମ୍ପରାର ଅବସାନ ଘଟୁନି। କିନ୍ତୁ ଏଇ ଯେଉଁ ପରମ୍ପରା କ୍ରମେ ଚାଲିଥିବା ସନାତନ ଧର୍ମକୁ କପି କରିକି 2000 ବର୍ଷ ହେଲା, 1500 ବର୍ଷ ହେଲା, 1000 ବର୍ଷ ହେଲା, ଯେଉଁ ସବୁ ଧର୍ମ ଆସିଛି, ସେମାନେ ତ ଏତେ ସବୁ ଜିନିଷ ଦେଖିନାହାନ୍ତି।
ସେମାନେ ତ ଜାଣିନାହାନ୍ତି ଯେ କ'ଣ କ'ଣ ହେଉଥିଲା ଆଗ କାଳରେ, କ'ଣ ଥିଲା କ'ଣ ନାହିଁ, ସେମାନେ ତ ଜିନିଷ ଜାଣିନାହାନ୍ତି। ତେଣୁ ତାଙ୍କ ଧର୍ମରେ ଏଇଟା ନ ରହିବା ବହୁତ ସ୍ୱାଭାବିକ। ତେଣୁ ଯୁଗବାଦଟା ବା ଯୁଗଜନିତ ଯେଉଁ ସବୁ ଇନଫର୍ମେସନ୍, କଳିଯୁଗ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ଏସବୁ ଯେଉଁ ଯୁଗବାଦ ଅଛି, ଏଇଟା କେବଳ ହିନ୍ଦୁ ଧର୍ମ, ସନାତନ ଧର୍ମରେ ହିଁ ଅଛି। ଅଲଗା ଧର୍ମରେ ଏଇଟା ହବାଟା ନ ହବାଟା ସ୍ୱାଭାବିକ, କାରଣ ସେମାନେ ଏତେ ପୁରୁଣା ବି ନୁହନ୍ତି। ମାତ୍ର 2000 2500 ବର୍ଷରେ କ'ଣ ହେବ? ଏଇଟା ତ ସବୁ କଳିଯୁଗରେ ହିଁ ଉତ୍ପନ୍ନ ଧର୍ମ। ଆଉ ଆମ ବେଦ ଶାସ୍ତ୍ରରେ ଦେଖିବାକୁ ଗଲେ ତ କୁହାଯାଇଛି ଯେ ସବୁ ବର୍ଣ୍ଣନା ଅଛି ଯେ କଳିଯୁଗ ଆସିଲେ ଧର୍ମ ବହୁତ ଅନେକ ହେବ, ଅଧର୍ମୀ ମାନେ ଧର୍ମୀ ହେବେ, ଅଧର୍ମୀ ମାନେ ଜ୍ଞାନୀ ହେବେ, ବ୍ରହ୍ମଜ୍ଞାନୀ ହେବେ, ସବୁ ଜିନିଷ ଆମ ଶାସ୍ତ୍ର ଲେଖା ହେଇଛି। ତେଣୁ କଳିଯୁଗରେ ହିଁ ଉତ୍ପନ୍ନ ସବୁ ଧର୍ମ, ଏମାନେ ଅଲଗା ଯୁଗ ଦେଖି ହିଁ ନାହାନ୍ତି, ତ ଅଲଗା ଯୁଗ ବିଷୟରେ ବର୍ଣ୍ଣନା କ'ଣ ବା କରିବେ? ତେଣୁ ଏଇଟା ଜିନିଷ ଆମକୁ ଜାଣିବା କଥା। ତେଣୁ ଆମକୁ କମ୍ପେୟାର କରିବା କଥା ନୁହଁ ଯେ ଅଲଗା ଧର୍ମଶାସ୍ତ୍ର ଗୁଡ଼ାକରେ କ'ଣ ପାଇଁ ଯୁଗବାଦ ନାହିଁ, ଆମ ଶାସ୍ତ୍ରରେ କେବଳ ଯୁଗ ଅଛି, ଆଉ ଏଇ ଯୁଗଟା ସତ ନା ମିଛ ନା କ'ଣ। ତେଣୁ ଆମର ସନାତନ ଧର୍ମ ଯେହେତୁ ବହୁତ ପୁରୁଣା, ଇଏ ସୃଷ୍ଟି ଯେବେଠୁ ହେଲାଣି ସେବେଠୁ ଅଛି। ଆମ ପୃଥିବୀ ପୃଷ୍ଠରେ କେବେ ପ୍ରକାଶ ହେଲା ନହେଲା ସେଇଟା ଅଲଗା କଥା, କିନ୍ତୁ ଦେବମାନଙ୍କ ମଧ୍ୟରେ ଏସବୁ ଜିନିଷ ଅଛି, ରହିଅଛି। ସମୟ ସମୟ କ୍ରମେ ସେଗୁଡ଼ା ସବୁ ଲୋକଲୋଚନକୁ ଆସେ, ଆମର ମୁନି ଋଷିମାନେ ସେଟାକୁ ପ୍ରଣୟନ କରନ୍ତି। ତେଣୁ ଆମକୁ ଏଇସବୁ ଜିନିଷଟା ଜାଣିବା କଥା, ଏଇ ଫ୍ୟାକ୍ଟଟା ଜାଣିବା କଥା। କଳିଯୁଗର ଧର୍ମ ଗୁଡ଼ାକୁ ଆମର ସନାତନ ଧର୍ମ ସହିତ କମ୍ପେୟାର କରିବା କଥା ନୁହଁ। କଳିଯୁଗରେ ବହୁତ ଧର୍ମ ଏମିତି ହେଇଛି, ହବ, କେତେ କ'ଣ ଯୁଦ୍ଧ ବୁଦ୍ଧ ହବ, ଏସବୁ ବାଡ଼ିଆ ପିଟା ହବ। କଳି ଲାଗିବା ଲାଗିର ଉପାୟ କ'ଣ? କଳିଯୁଗରେ କଳି ହବ, କଳି ଲାଗିବାର ଉପାୟ କ'ଣ? ଯେତେ ବାଦ ବିବାଦ ହବ ସେତେ କଳି ହବ, ଯେତେ ମତ ହବ ସେତେ କଳି ହବ। ମୁଁ କିଛି ଗୋଟେ କହୁଛି, ଆଉ ଜଣେ କିଛି ଗୋଟେ କହିବ, ସିଏ ଆଉ ଜଣେ କିଛି ଗୋଟେ କହିବ, ବାଦ ବିବାଦ ଚାଲିବ, କଳି ଉପୁଜିବ। କଳିଯୁଗର ତ ଲକ୍ଷଣ ଏଇଆ। ତେଣୁ କଳିଯୁଗରେ ଉତ୍ପନ୍ନ ହେଇଥିବା ଏଇସବୁ ବିଭିନ୍ନ ପ୍ରକାର ଧର୍ମ ସହିତ କମ୍ପେୟାର କରିବା କଥା ନୁହଁ। ହଁ, ଗୋଟେ ଜିନିଷ ଯେମିତି ଧରନ୍ତୁ ଖ୍ରୀଷ୍ଟ ଧର୍ମ ହେଲା, ଖ୍ରୀଷ୍ଟ ଧର୍ମ ଯେଉଁଟା, ସେଟାକୁ ତ ରାମ ମାନେ ଗୋଟେ ପ୍ରକାର ବର ଦେଇଥିଲେ। କାହାକୁ? ତ୍ରିଜଟାକୁ ବର ଦେଇଥିଲେ ରାମ ଯେ ତୋ କୂଳରେ, ତୋ ବଂଶରେ ଏମିତି ଜଣେ ଯୀଶୁଖ୍ରୀଷ୍ଟ ବୋଲି ଆସିବ, ସିଏ ଏଇସବୁ ଧର୍ମ ତମର ଯେଉଁ ଦାନବ ଜାତିକୁ ଉଦ୍ଧାର କରିବ, ଏସବୁ ଜିନିଷ ଅଛି। ତେଣୁ ଖ୍ରୀଷ୍ଟ ଧର୍ମଟା ସେଇଥିପାଇଁ ମୁଁ ଏତେ ମାନେ ନେଗେଟିଭଲି ନିଏନି, ସେଇଟା ବହୁତ ଭଲ ଉପାୟରେ ମୁଁ ନିଏ, କାରଣ ଏଇଟା ରାମଙ୍କ ବରରୁ ଏଇ ଧର୍ମଟା ଜାତ ହେଇଛି। ଆଉ ଏଇଟା ବି ଗୋଟେ ଗୂଢ଼ ରହସ୍ୟ ଅଛି, ଆ ପୂର୍ବରୁ ଆଉ କେତେବେଳେ ଗୋଟେ ଡିସ୍କସନ୍ କରିବା ୟା ଉପରେ ମେ ବି। ଆଉ ରହିଲା ଆଉ ଗୋଟେ କଥା, ଏଇ ଯେଉଁ ବାଦ ବିବାଦ କଥା ମୁଁ କହୁଥିଲି, ଯେଉଁ ବାଦ ବିବାଦ ଅଛି କଳିଯୁଗରେ କେତେ ପ୍ରକାର ଦେଖନ୍ତୁ ବାଦ ଆସିଛି। କଳିଯୁଗରେ ସବୁ ବାଦ ଆସିଛି। ଧର୍ମ ଯେଉଁଟା ଗୋଟେ ଥିଲା, ଏକ ଥିଲା, ସେଇଟା କେତେ ଭାଗରେ ବିଭକ୍ତ ହେଇଛି ଆପଣ ଦେଖନ୍ତୁ। ଆମର ସନାତନ ଧର୍ମଟା ବି 6ଟା ଦର୍ଶନ ହେଇଯାଇଛି। 6ଟା ଦର୍ଶନରେ ଯେତେବେଳେ ଆମର ବେଦାନ୍ତ ଦର୍ଶନକୁ ଆମେ ଯାଉଛେ, ବେଦାନ୍ତ ଦର୍ଶନରେ ମଧ୍ୟ ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଅଚିନ୍ତ୍ୟ ଭେଦାଭେଦବାଦ, କେତେ ବାଦ ଅଛି। ତେଣୁ ଏସବୁ ବାଦର ବିବାଦ ହିଁ ଚାଲିଛି। ତେଣୁ ଏ ବାଦର ବିବାଦକୁ ମିଟେଇବା ପାଇଁ କିଛିଟା ତଥ୍ୟ ଅଛି, କିଛିଟା ତତ୍ତ୍ୱ ଅଛି, ଆଉ ଗୋଟେ ବାଦ ଅଛି। ଏସବୁ ବାଦର ବିବାଦକୁ ମିଟେଇବା ପାଇଁ ଆଉ ଗୋଟେ ବାଦ ଅଛି। ସେଇଟା ହିଁ ପ୍ରକାଶ କରିବା ମୋର ମୁଖ୍ୟ କାମ। ସେଇଟା ହିଁ ପ୍ରକାଶ କରିବା ପାଇଁ ଏସବୁ ଚ୍ୟାନେଲ୍ ଏକା କରିଛି। ଧୀରେ ଧୀରେ ଆଗାମୀ ଦିନମାନଙ୍କରେ ସେସବୁ ତଥ୍ୟ ଗୁଡ଼ା ସ୍ଥାପନା କରାଯିବ, ଆଗକୁ ଲୋକଲୋଚନକୁ ଅଣାଯିବ। ତେଣୁ ଏଇ କୋଶ୍ଚିନ୍ଟାର ଯେଉଁ ଆନ୍ସର୍ ଆପଣମାନେ ଜାଣନ୍ତୁ, ବୁଝନ୍ତୁ, ଆମର ଧର୍ମକୁ କେବେ ହେଲେ ଅନ୍ୟ ଧର୍ମ ସହିତ କମ୍ପେୟାର କରିବା ଠିକ୍ ନୁହଁ। କଳିଯୁଗରେ ଉତ୍ପନ୍ନ ହେଇଥିବା ଧର୍ମ ସହିତ ସନାତନ ଧର୍ମର କମ୍ପେୟାର ହିଁ ଠିକ୍ ନୁହଁ। ଏଇସବୁ ଧର୍ମ 1000, 1500, 2000 ବର୍ଷର ଧର୍ମ, ସେମାନେ ନା ତ ଭୂତ ବା ଭବିଷ୍ୟ କିଛି ଜାଣିନାହାନ୍ତି ବା ଦେଖିନାହାନ୍ତି। ତେଣୁ ସେସବୁ ଝାମେଲାରେ ପଡ଼ିବାର ନାହିଁ। ଏଇଭଳି ସନାତନ ଧର୍ମ, ହିନ୍ଦୁ ଧର୍ମରେ ଜନ୍ମଲାଭ କରି ମାନବ ଦେହ ପ୍ରାପ୍ତ ହୋଇଥିବା ବହୁତ ବଡ଼ ଭାଗ୍ୟର କଥା। ଆଉ ପଥଭ୍ରଷ୍ଟ ହେବା କଥା ନୁହଁ, ଆଉ ନୀତିଭ୍ରଷ୍ଟ ମଧ୍ୟ ହେବା କଥା ନୁହଁ। ଆମର ଧର୍ମ, ଆମର ରିଲିଜନକୁ ଅଲଗା ଧର୍ମ ସହିତ କମ୍ପେୟାର କରିବା କଥା ନୁହଁ। ତେଣୁ ଏଇ ତଥ୍ୟଟା ମୁଁ ଦେବା ପାଇଁ ଚାହୁଁଥିଲି ଯେ ଅଲଗା ଧର୍ମରେ କାଉଁ ପାଇଁ ଯୁଗବାଦ ନାହିଁ, କିନ୍ତୁ କେବଳ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମରେ କାହିଁକି ଯୁଗବାଦ ଅଛି। ଆଉ ଯାହା କିଛି ଇନଫର୍ମେସନ୍ ରହିଲା, ସେଇଟା ସବୁ ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଯେମିତି ମୁଁ କହିଲି, ଯେଉଁଟା ସବୁ ବାଦକୁ ମିଟେଇବା ପାଇଁ ଗୋଟେ ଅଲଗା ବାଦ ଅଛି, ଯେଉଁ ବିଷୟରେ ମୋତେ କହିବାର ଅଛି, ପ୍ରଚାର ପ୍ରସାର କରିବାର ଅଛି, ସେଇଟା ଆଗାମୀ ଦିନ ଗୁଡ଼ାକରେ ସବୁ କରାଯିବ। ଆଉ ୟା ଛଡ଼ା ଆଉ ଯଦି କିଛି କୋଶ୍ଚିନ୍ କିମ୍ବା ମତାମତ ରହିଛି କିମ୍ବା କିଛି ଆପଣ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଦେଇପାରିବେ କିମ୍ବା ଆପଣ ଯେଉଁ ଫେସବୁକ୍ର ଲିଙ୍କ୍ ଅଛି ତା ଦ୍ୱାରା ମଧ୍ୟ ମେସେଜ୍ କରିପାରିବେ। ଆଉ ଯାହା କିଛି ରହିଲା ସବୁ ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।